ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟସ୍ ଟେବୁଲ ହେଉଛି ରୋଚକ। ଅଷ୍ଟ୍ରେଲିଆଠାରୁ ହାରି ଦକ୍ଷିଣ ଆଫ୍ରିକା ଖସିଲା ତଳକୁ। ଟିମ୍ ଇଣ୍ଡିଆ ଫାଇନାଲ ଖେଳିବାର ଆଶା ହେଲା ଦୃଢ଼। ଅଷ୍ଟ୍ରେଲିଆ ବିପକ୍ଷରେ ମେଲବର୍ଣ୍ଣରେ ଖେଳାଯାଇଥିବା ବକ୍ସିଂ ଡେ ଟେଷ୍ଟରେ ପରାଜୟ ପରେ ଦକ୍ଷିଣ ଆଫ୍ରିକା ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ରେସ୍ରେ ଆହୁରି ପଛରେ ରହିଯାଇଛି। ସେ ତୃତୀୟରୁ ଚତୁର୍ଥ ସ୍ଥାନକୁ ଖସି ଆସିଛି। ପ୍ରୋଟିଆଜ ଦଳର ଏହି ପରାଜୟ ପୁଣି ଥରେ ଡବ୍ଲ୍ୟୁଟିସି ଫାଇନାଲ ଖେଳିବାର ଭାରତର ଆଶା ବଢ଼ାଇ ଦେଇଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ କେବଳ ଟପ୍ ଦୁଇ ଦଳ ଫାଇନାଲ ମ୍ୟାଚ୍ ଖେଳିବେ। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ଆରମ୍ଭ ପୂର୍ବରୁ ଉଭୟ ଦଳ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଶୀର୍ଷ ଦୁଇ ସ୍ଥାନ ଅଧିକାର କରିଥିଲେ। ଉଭୟଙ୍କ ଫାଇନାଲ ଖେଳିବାର ସମ୍ଭାବନା ଥିଲା, କିନ୍ତୁ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ପଛକୁ ହରାଇବା କାରଣରୁ ଟିମ୍ ଇଣ୍ଡିଆ ଏଠାରେ ଏକ ବଡ଼ ଲାଭ ପାଇଛି। ଦକ୍ଷିଣ ଆଫ୍ରିକାର ଅବନତି ଯୋଗୁଁ ଭାରତୀୟ ଦଳ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଭାରତୀୟ ଦଳ ବହୁ ପଛରେ ଥିଲା, କିନ୍ତୁ ବାଂଲାଦେଶ ବିପକ୍ଷ ଉଭୟ ଟେଷ୍ଟରେ ମିଳିଥିବା ବିଜୟ, ପାକିସ୍ତାନ ବିପକ୍ଷରେ ଇଂଲଣ୍ଡର ଟେଷ୍ଟ ସିରିଜ ବିଜୟ ଏବଂ ଦକ୍ଷିଣ ଆଫ୍ରିକା ଉପରେ ଅଷ୍ଟ୍ରେଲିଆର ବିଜୟ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ରେସ୍ର ସମୀକରଣକୁ ବଦଳାଇ ଦେଇଛି। ଭାରତୀୟ ଦଳକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଅଧୀନରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବାକୁ ପଡ଼ିବ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବେ। ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡକୁ ମଧ୍ୟ ପରସ୍ପର ସହ ସଂଘର୍ଷ କରିବାକୁ ପଡ଼ିବ। ଏ ତିନୋଟି ସିରିଜର ଫଳାଫଳକୁ ଆଧାର କରି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2022-23ର ଫାଇନାଲିଷ୍ଟ ଦଳ ନିଷ୍ପତ୍ତି ନିଆଯିବ।